ୱେବ୍ ଚ୍ୟାନେଲ ନାଁରେ ଥାନାରେ ଫେରାଦ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ମାନହାନି ମାମଲା ରୁଜୁ କଲେ। ଅଭିନେତ୍ରୀ ପ୍ରକୃତିଙ୍କ ଚରିତ୍ରକୁ କଦର୍ଥ କରି ଦର୍ଶାଇବା ସହିତ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ସେ ଏକ ଓଡ଼ିଆ ୱେବ୍ ଚ୍ୟାନେଲ ନାଁରେ ଆଣିଛନ୍ତି। ଏନେଇ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି। ଖାଲି ପ୍ରକୃତି ନୁହନ୍ତି, ତାଙ୍କ ପରିବାର ଲୋକଙ୍କ ବିରୋଧରେ ବି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏପରି କରିବା ଦ୍ୱାରା ସେ ମାନସିକ ଭାବେ ଭାରାକ୍ରାନ୍ତ ହୋଇଥିବା ଦର୍ଶାଇଛନ୍ତି ପ୍ରକୃତି। ଏ ସମ୍ପର୍କରେ ଆଲୋଚନା ଲାଗି ରହିଛନ୍ତି ଫୋନ୍ ଯୋଗେ ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରକୃତି, ଆପଣଙ୍କୁ ସ୍ୱାଗତ। ତେବେ ପ୍ରକୃତି, କ'ଣ ହେଇଛି ଘଟଣା ଏକ୍ଜାକ୍ଟଲି? ଆପଣ କ'ଣ ଅଭିଯୋଗ କରୁଛନ୍ତି ଯାହାଦ୍ୱାରା ଆପଣଙ୍କୁ ଲାଗୁଛି କି ଆପଣଙ୍କର ମାନହାନି ହେଇଛି ବୋଲି?
ନମସ୍କାର। ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୁଁ ଗୋଟେ କଳାକାର। ମୁଁ ମାନେ କାମ ମୋର bread and butter. This is a part of my job to endorse to brand, to do ads. ଆମେ ଆଡ୍ କରିବୁ, ଆମେ ମାନେ ଏଣ୍ଡୋର୍ସମେଣ୍ଟ କରିପାରିବୁ। ତ ମୁଁ ସେମିତି ଗୋଟେ ସୋସିଆଲ ମିଡିଆରେ ମୋର ଟିମ୍, ମ୍ୟାନେଜମେଣ୍ଟ ଟିମ୍ ଯିଏ ଅଛନ୍ତି ସିଗ୍ନେଚର 24, ସେମାନେ ସବୁ ଲ ଆଣ୍ଡ ଗାଇଡଲାଇନ୍ସକୁ ମେଜର କରିକି ଦେଖିକି ତାପରେ ଆମେ ଗୋଟେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲୁ, ଯାହା ପାଇଁ କି ମୁଁ ଏଣ୍ଡୋର୍ସ କରୁଥିଲି। And just not me, ଅଲିଉଡର ଅଲଗା ଅଲଗା ଆକ୍ଟର୍ସ ମାନେ, ଆକ୍ଟ୍ରେସେସ୍ ମାନେ, ତାପରେ ଇଣ୍ଡିଆରେ ବହୁତ ବଡ ବଡ ସେଲିବ୍ରିଟିଜ ମାନେ ସେଟା କରିଛନ୍ତି। ସେଇ କ୍ୟାମ୍ପେନକୁ ନେଇକି କିଛିଟା ୱେବ୍ ପୋର୍ଟାଲ୍ସ ମାନେ ସେଇ ଫଟୋଟାକୁ ନେଇକି ତାକୁ ଗୋଟେ ଅଲଗା ରୂପ ଦେଇକି, ମୁଁ ମୋ ପର୍ସନାଲ ଲାଇଫରେ ଛୋଟ କପଡା ପିନ୍ଧିଲି କି କଣ କଲି, ମୁଁ କୋଉଠି ବସିଲି, କୋଉଠି ଖାଇଲି, ପୁଅ ଝିଅର ସେ ଯୋଉ ଜେଣ୍ଡର ଡିଫରେନ୍ସିଏଟ କରିକି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୋ ବାପା ମାଙ୍କୁ, ମୋ ନନା ବୋଉଙ୍କୁ ଏଥିରେ ଡ୍ରାଗ୍ କରିକି ତାକୁ ଗୋଟେ ବହୁତ ଗନ୍ଧିଆ ଭିଡିଓ ବନେଇଥିଲେ, ଯୋଉଥିପାଇଁ କି ସପ୍ତାହେ ହେଲାଣି ନନା ବୋଉଙ୍କୁ my father is such a reputed music director and a singer, my mom is such a reputed playback singer and social activist as well.
Prakriti, ସେ ଯାହା ଖବର ରହିଛି, ଆପଣ ବି ସେ ମାନେ ଏମିତି କିଛି ଇଣ୍ଟରଭ୍ୟୁ ଦେଇଛନ୍ତି କି ଆପଣଙ୍କର ଯେଉଁ ଡ୍ରିମ୍ ଗୋଟେ ଅଛି କି ଆପଣ ଆପଣଙ୍କ ପରିବାର ସହିତ ବସିକି ମଦ ପିଇବେ, ସେମିତି କିଛି ଇଣ୍ଟରଭ୍ୟୁ ଆପଣ ଦେଇଛନ୍ତି କି?
ଆଜ୍ଞା। ଦେଖନ୍ତୁ, ଯୋଉ ଇଣ୍ଟରଭ୍ୟୁରେ ଯୋଉଠି ଯୋଉମାନେ ବି ଯାଆନ୍ତି, ଯୋଉମାନଙ୍କୁ କ୍ୱେଶ୍ଚନ୍ସ ପଚରା ହୁଏ, ତାର ଗୋଟେ ସମସ୍ତଙ୍କର କହିବାର ଫ୍ରିଡମ ଅଫ ସ୍ପିଚ ଅଛି। ମୋ ଫ୍ରିଡମ ଅଫ ସ୍ପିଚ ଅନୁସାରେ ମୁଁ ମୋର ଗୋଟେ ଓପିନିଅନ ଦେଲି, ଗୋଟେ ପଏଣ୍ଟ ଅଫ ଭ୍ୟୁ ଦେଲି। That is hypothetical statement. ସେଇ କଥାଟାରେ ବି ଏତେ ଗୁରୁତ୍ୱପୂର୍ଣ୍ଣ ନ ଦେଇକି ସେମାନେ ମୋ ବାପା ମାଙ୍କୁ ଡ୍ରାଗ୍ କରିକି, ମୋ ନନା ବୋଉଙ୍କୁ ମେଣ୍ଟାଲି ହାରାସ କରିକି ମୋ କାମ ପାଇଁ। I am my father and I are two different professional individual. ଘରେ ଆମେ ବାପା ଝିଅ, ବଟ୍ ବାହାରେ ଆମର ଦି ଜଣଙ୍କର ଡିଫରେଣ୍ଟ ପ୍ରଫେସନାଲ କ୍ୟାରିୟର୍ସ ଅଛି। ତ ଏଇଟା ଗୋଟେ ନିହାତି ଭୁଲ ଜିନିଷ, ମିସଲିଡିଂ ଇନଫର୍ମେସନ ଦେଇକି କି ମୁଁ ମଦ ବୋତଲ ରଖିକି ଫଟୋ ଉଠେଇଛି। That is my work. ମୁଁ ଗୋଟେ ଏଣ୍ଡୋର୍ସ, ମୁଁ ଗୋଟେ ବ୍ରାଣ୍ଡର ଆଡ୍ କରିଛି, ଯେମିତି ଅନ୍ୟ ଲୋକମାନେ, ଯେମିତି ପ୍ରିୟଙ୍କା ଚୋପ୍ରା କରନ୍ତି, ଯେମିତି MS Dhoni କରିଛନ୍ତି।
କିନ୍ତୁ ପ୍ରକୃତି, ରେସ୍ପନ୍ସିବୁଲ୍ ଆକ୍ଟ୍ରେସ୍ ହିସାବରେ, ଏଇଟା ମୁଁ ବ୍ୟକ୍ତିଗତ କଥା ଆପଣଙ୍କୁ କହୁଛି ଏବଂ ଆପଣ ଯେହେତୁ କହୁଛନ୍ତି କି ଏଇଟା ଆପଣ ସାମ୍ବିଧାନିକ ଅଧିକାର, ଆପଣ କିଛି ବି ଯାହା ବି କହିବେ ସେଇଟା ଆପଣଙ୍କର ଅଧିକାର ଅଛି, ଆପଣ କୌଣସି ବିଜ୍ଞାପନ ବି କରିପାରନ୍ତି। କିନ୍ତୁ ଗୋଟେ ରେସ୍ପନ୍ସିବୁଲ୍ ଆକ୍ଟ୍ରେସ୍ ହିସାବରେ ଆପଣ ବହୁତ ପରିଚିତ, ସମସ୍ତଙ୍କ ପାଖରେ ବେଶ ଫେମସ୍ ମଧ୍ୟ, କିନ୍ତୁ ଗୋଟେ ଡ୍ରିଙ୍କସର ମାନେ ମଦର ଉପରେ ଯେତେବେଳେ ଆଡ୍ କରିବେ, ସ୍ୱାଭାବିକ ତ କିଛି କମେଣ୍ଟ ଆସେ ମଧ୍ୟ।
ୟେସ୍, ଆବସଲ୍ୟୁଟଲି,
ପ୍ରକୃତି, ତ ଆପଣ ଏଇଟା କରିବା ପୂର୍ବରୁ ଚିନ୍ତା କରିଥିଲେ କି କ'ଣ ଆର ପ୍ରଭାବ ପଡ଼ିବ ବୋଲି?
ଡେଫିନେଟଲି। ଦେଖନ୍ତୁ, ପ୍ରଥମ କଥା ମୁଁ ମାନେ ବାହାରେ ଯଦି ଆପଣ ଦେଖିବେ, celebrities like Priyanka Chopra, who Miss World, ସିଏ ବହୁତ ଗୁଡେ ବଡ ବଡ ଆଲକୋହଲ ଲିକର ବ୍ରାଣ୍ଡ ସହିତ ଆସୋସିଏଟ ହେଇକି ଅଛନ୍ତି। ଆଣ୍ଡ ବର୍ତ୍ତମାନ ଆମର ଯୋଉ ଚାଲିଛି, because ଆମର it's not a dry state. ଓଡ଼ିଶାରେ ଆମେ ଯଦି ଲ ଆଣ୍ଡ ଅର୍ଡର ହିସାବରେ ଦେଖୁଛେ ଆଣ୍ଡ ସୋସିଆଲ ମିଡିଆରେ we can promote, ଯୋଉ ବି ଏକ୍ସଟେଣ୍ଟ ଆମେ ପ୍ରମୋଟ କରିବୁ। ମୁଁ ସବୁ ଗାଇଡଲାଇନ୍ସ ଦେଖିକି I have done that ad. My team has gone through the entire agreement and terms and conditions before giving me this endorsement. So, ମୁଁ ମୋ responsible citizen ହିସାବରେ I am not promoting any liquor or any alcohol brand, but when it comes to my work, ଯେହେତୁ ମୁଁ ଗୋଟେ କଳାକାର, ମତେ ମୋ ରୋଜଗାର ଏଇଟା, ତ ମତେ ଯଦି ଗୋଟେ ଆଡ୍ ଆସିବ, ମୁଁ ସେ ଆଡ୍ ଟାକୁ ମୁଁ ଚଳିବି କେମିତି ଆଜ୍ଞା? ମତେ ସାଲାରୀ କେମିତି ମିଳିବ? ମୁଁ ଖାଇବି କେମିତି ଯଦି ମୁଁ ଆଡ୍ କରିବିନି, ଯଦି ମୁଁ କିଛି ଅଲଗା ମାନେ କିଛି ଏଣ୍ଡୋର୍ସମେଣ୍ଟ କରିବିନି?
ଆଡ୍ କରିବା ପାଇଁ ପ୍ରକୃତି, ପ୍ରୋବ୍ଲେମ ଆଡ୍ କରିବାର ନାହିଁ, କାରଣ ବିଜ୍ଞାପନ ତ ଯେକୌଣସି କରିପାରିବେ ଆର୍ଟିଷ୍ଟ।
ଆଜ୍ଞା,
ଆପଣମାନଙ୍କ ତ ଯେଉଁ କୁହନ୍ତି ମାନେ ବ୍ରେଡ୍ ଆଣ୍ଡ ବଟର ସେଇ ଜାଗାରୁ ଆସେ, ସେଟା ମ୍ୟାଟର କରେନି।
ଡେଫିନେଟଲି, ୟେସ୍,
କିନ୍ତୁ କଥା ହେଉଛି, ଯେତେବେଳେ ଆଲକୋହଲ ସାମ୍ନାକୁ ଆସେ, ପ୍ରକୃତି, ଆପଣ ଜାଣିଛନ୍ତି ଆପଣ ଯେଉଁ ଜାଗାରୁ ବିଲଙ୍ଗ କରନ୍ତି, ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି, ଲୋକଙ୍କର ମାଇଣ୍ଡସେଟ୍ କେମିତି ଆପଣ ଭଲସେ ଜାଣନ୍ତି।
ଆଜ୍ଞା,
ଆଉ ଆପଣ ମଧ୍ୟ ଜାଣିଛନ୍ତି କି ମଦ ବିରୋଧୀ ଅଭିଯାନ କେଉଁ ମାତ୍ରାରେ ଚାଲିଛି ଓଡ଼ିଶାରେ। ତେଣୁ ଆପଣ ଏଇ ସମୟରେ ଯେଉଁ ବିଜ୍ଞାପନଟି କରିଛନ୍ତି, ତାର ନକାରାତ୍ମକ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି ବୋଲି ଆପଣ ଲାଗୁଛି କି ଆପଣଙ୍କୁ ତାର ନକାରାତ୍ମକ ପ୍ରଭାବ ପଡ଼ିଛି, ଆପଣଙ୍କୁ ଏଇଟା କରିବାର ନଥିଲା ବୋଲି ଆପଣ ଭାବୁନାହାନ୍ତି କି?
ଡେଫିନେଟଲି ଚାଲିଛି। ଆଉ ଯଦି ଚାଲିଛି, ଆଜ୍ଞା, ଦେଖନ୍ତୁ, ଏଇଟା ମୋ ହିସାବରେ Government of India, Government of Odisha, ତାଙ୍କୁ ଏ କ୍ୱେଶ୍ଚିନ୍ଟା ତାଙ୍କୁ କହିବା କଥା ଯେ ବ୍ୟାନ୍ କରିଦିଅନ୍ତୁ। ଇଣ୍ଡିଭିଜୁଆଲ ଆଟାକ୍ ହବା କଥା ନୁହଁ। That is my point କି ଆପଣମାନଙ୍କୁ ମୋର I am not saying, I am not promoting any liquor, I am not saying that do drink or do anything, that is absolutely wrong. କିନ୍ତୁ ଯେହେତୁ ମୁଁ ଗୋଟେ ଇଣ୍ଡିଭିଜୁଆଲ ପ୍ରଫେସନାଲ ଏଣ୍ଟିଟି, ମୁଁ ଯଦି କାମ କଲି, ସେଟା ମତେ ଡାଇରେକ୍ଟ ଆଟାକ୍ ହବା କଥା ନୁହଁ। ମୁଁ ସେଇ ଜିନିଷ ପାଇଁ ମୋ ବାପା ମା ବହୁତ ଏଥିରେ ଡ୍ରାଗ୍ ହେଇଛନ୍ତି, ଯୋଉଥିରେ କି ସେମାନେ ସେ ଆଡ୍ରେ ନାହାନ୍ତି।
ତେଣୁ ଯଦି ଏଇ ଅଭିଯାନଟା ଆପଣ ଗଭର୍ଣ୍ଣମେଣ୍ଟକୁ ଯିବାଟା ଯେତେ ସେଇଟା ବେଟର, because ସେଇଠୁ ଅର୍ଡର ଆସିବ କି ହଁ ମଦ ବ୍ୟାନ୍ କରିଦିଅନ୍ତୁ କି ମଦ ବିକ୍ରି ହବନି। ଆପଣ ମାନେ ଯୋଉମାନେ ସମସ୍ତେ ଆଜ୍ଞା
ଏକ୍ଜାକ୍ଟଲି ଆପଣ ସେଇ ପୋର୍ଟାଲକୁ ପ୍ରକୃତି କ'ଣ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ଆପଣ ଯେଉଁ ଅଭିଯୋଗ କରୁଛନ୍ତି କି ଆପଣଙ୍କ କାମ ପାଇଁ ଆପଣଙ୍କ ବାପା ମା ବର୍ତ୍ତମାନ ନିନ୍ଦିତ ହେଉଛନ୍ତି, ଏକ୍ଜାକ୍ଟଲି କ'ଣ ସେମାନେ ଲେଖିଛନ୍ତି, ଆପଣ କ'ଣ ଅଭିଯୋଗ କରିଛନ୍ତି ଥାନାରେ?
ହଁ, ଦେଖନ୍ତୁ, ମୁଁ ଏଫଆଇଆର ଦେଇଛି। ମୋ ଫ୍ୟାମିଲିକୁ ବହୁତ ଡିଫେମେସନ ଆଉ ମେଣ୍ଟାଲ ହାରାସମେଣ୍ଟ ହେଇଛି। ସେଠି ଆପଣ ଯଦି କମେଣ୍ଟ ପଢିବେ, ମୁଁ ଗୋଟେ କାମ କଲି ଆଜ ଅ ଇଣ୍ଡିଭିଜୁଆଲ ଏଣ୍ଟିଟି, ମୋ ବାପା ମା ସେଥିରୁ କୁଆଡୁ ଆସିବେ? They are such reputed innocent people, ଘରେ ବସିଛନ୍ତି, ଏଇ ମାନେ ସମସ୍ତେ ଘରେ ଅଛନ୍ତି ବର୍ତ୍ତମାନ। ତା ଭିତରେ ମୁଁ ଗୋଟେ କାମ କଲି, ସେଥିରେ ସେମାନେ ଡ୍ରାଗ୍ କରିଛନ୍ତି ମୋ ବାପାଙ୍କୁ କି ମାନେ ବାପା ଭଜନ ଗାଆନ୍ତି and everything, but it is absolutely unethical. ସେମାନେ ମୋ ବାପା ମାଙ୍କୁ ଡ୍ରାଗ୍ କରିକି ତାଙ୍କୁ ହାରାସ କରିପାରିବେନି। ବହୁତ ଗୁଡେ ମେସେଜ, ବହୁତ କଲ୍ 3-4 ଦିନ ହେଲାଣି ଚାଲିଛି। ଆମେ ଗୋଟେ ବହୁତ ଅଲଗା ମାନେ ଷ୍ଟେଜରେ ବର୍ତ୍ତମାନ ସମସ୍ତେ ପହଞ୍ଚି ସାରିଲେଣି। I think we have all the freedom to do the endorsement and branding. Web portal ଯୋଉ ଗୋଟେ ଗୋଟେ ଅଛନ୍ତି, ସେମାନେ ମାନେ ଯେମିତି କଥାବାର୍ତ୍ତା କରୁଛନ୍ତି, it is very disturbing. ଆଉ ଏଟା କୋଉଠି ହୁଏନି।
ତ ଆପଣ ଏବେ କ'ଣ ଦାବି କରୁଛନ୍ତି ପ୍ରକୃତି? ଯେହେତୁ ଆପଣଙ୍କୁ ଲାଗୁଛି କି ୟା ଦ୍ୱାରା ଆପଣଙ୍କର ବହୁ ମାତ୍ରାରେ ମାନହାନି ହେଇଛି, ଆପଣ ଡିଷ୍ଟର୍ବ ହେଇଛନ୍ତି ମେଣ୍ଟାଲି, ତ ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ୟେସ୍, ଡେଫିନେଟଲି ମୁଁ ଆଜ ଆନ୍ ଆର୍ଟିଷ୍ଟ ମୋର ଯୋଉ ଅଧିକାର ଅଛି, ସେ ଅଧିକାର ସହିତ, ସେ ଗାଇଡଲାଇନ ସହିତ ମୁଁ ଗୋଟେ ଆଡ୍ କରିଛି। ତାକୁ ନେଇକି ବହୁତ ଡିଫେମେସନ ହେଇଛି ଆଉ ବହୁତ ଲୋକ କରିଛନ୍ତି, ଖାଲି ମୁଁ କରିନି, କିନ୍ତୁ କାହାର ନାଁରେ କିଛି ଭିଡିଓ ହେଇନି। So this is definitely a personal attack and ମୁଁ ଦରକାର ପଡ଼ିଲେ କୋର୍ଟ ବି ଯିବି, because ଏଇ ଜିନିଷଟା ଆଉ ମୁଁ ଜାଣିନି, ବହୁତ ଝିଅମାନେ, ବହୁତ ପୁଅମାନେ, ବହୁତ ସେଲିବ୍ରିଟିଜ ମାନେ ଏଟା ଫେସ୍ କରୁଛନ୍ତି, ବଟ୍ କେହି କାହିଁକି ଆସୁନାହାନ୍ତି ଆଗକୁ ବି ମୋର ସେଟା ଗୋଟେ ପ୍ରଶ୍ନ। I think everybody should come forward and stop this.
ଅର୍ଥାତ୍ ପ୍ରକୃତି, ୟା ପଛରେ ଆଉ କାହାର ହାତ ରହିଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ମୁଁ ଜାଣିନି ଆଜ୍ଞା, ମୁଁ ଖୁସି ବାସିଆ ରହିବା ଲୋକ। ମୁଁ ମୋର ଖାଏ ପିଏ, କାମ କରେ, ଖୁସିରେ ରୁହେ। ଏଇ ଯୋଉ ଜିନିଷ ଗୁଡା ବହୁତ ବାରମ୍ବାର ବାରମ୍ବାର ମୋ ମାଙ୍କ ଫଟୋକୁ ମର୍ଫ କରିକି ଲଗେଇକି ବହୁତ ମାନେ ଅଶ୍ଳୀଳ କଥାବାର୍ତ୍ତା ଗୁଡା ମୋ ବାପା ମାଙ୍କୁ ନେଇକି କହିଛନ୍ତି।
ଧନ୍ୟବାଦ ପ୍ରକୃତି। ନିଶ୍ଚିତ ଭାବରେ ଆପଣଙ୍କୁ ଏଇଟା ଆଘାତ ଦେଇଛି। ଯେଉଁ ଯାହା ପ୍ରକୃତି ବି କହୁଛନ୍ତି, ସେ ଦରକାର ପଡ଼ିଲେ କୋର୍ଟକୁ ମଧ୍ୟ ଯିବେ, କୋର୍ଟର ଦ୍ୱାରସ୍ଥ ହେବେ। ଏହାଦ୍ୱାରା ଏଭଳି ନ୍ୟୁଜ୍ ବାହାରିବା ଦ୍ୱାରା ତାଙ୍କର ମାନହାନି ହୋଇଛି, ତାଙ୍କ ବାପା ମାଆଙ୍କୁ ବେଶ ଆଘାତ ଲାଗିଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଧନ୍ୟବାଦ ପ୍ରକୃତି। ଆମ ସହିତ ଆଲୋଚନା କରିଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର।